अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମକୁ ମଜା ଲାଗିଛି? ଥଟ୍ଟା ଖେଳୁଛ ତମେ ମୋ ସାଙ୍ଗରେ।
ଶ୍ରୀ, ଇଏ କ'ଣ ହଉଛି? ବସ୍ ଚୁପଚାପ।
ତୁ ଚୁପ୍ କର। ମତେ ମୋ ଟିଫିନ ବକ୍ସ ଦରକାର, ମୋର।
ଆକ୍ଚୁଆଲି କଥା କ'ଣ କି, ନା, ହଜେଇନି, କୋଉଠି ଥିବ ମିଳିଯିବ।
ହଜେଇ ଦେଇଛ?
ସେ ପର୍ଯ୍ୟନ୍ତ ଆପଣ ୟାକୁ ନେଇକି କାମ ଚଳେଇ ଦିଅନ୍ତୁ ପ୍ଲିଜ୍।
ମୁଁ କିଛି ଜାଣିନି, ମତେ ମୋ ଟିଫିନ ବକ୍ସ ଦରକାର, ବାସ୍।
ସେଇଟା ପୁରୁଣା ବକ୍ସ ଥିଲା ମ୍ୟାଡ଼ାମ୍। ବହୁତ କଷ୍ଟରେ ମାର୍କେଟରେ ବୁଲି ବୁଲି ଏ ନୂଆ ଟିଫିନ୍ ବକ୍ସଟା ନେଇକି ଆସିଛି। ପୁରା ସେମ୍ ଟୁ ସେମ୍ ଅଛି। ଏବେ ପୁଣି ଆଉ ଗୋଟେ ଖୋଜିଲା ବେଳକୁ।
ମୁଁ ତମକୁ କହିଥିଲି ଯାଇ ବୁଲି ବୁଲି ମାର୍କେଟରେ ଖୋଜିବାକୁ?
ନାଇଁ ମ୍ୟାମ୍, ମୁଁ କିନ୍ତୁ।
ମତେ ମୋ ଟିଫିନ ବକ୍ସ ଦରକାର। ମାନୁଛି ସେଇଟା ଟିକେ ପୁରୁଣା ଥିଲା, ହେଲେ ସେଥିରେ ଯାହା ଥିଲା ଏଥିରେ ସେଇଟା ନାହିଁ। କେତେ ସ୍ନେହରେ ମିଠି ତମକୁ ସେ ଟିଫିନ ବକ୍ସ ଭରିକି ଦେଇଥିଲା। ତମ ମନରେ ଯଦି ମିଠି ପାଇଁ ଟିକେ ବି ଫିଲିଙ୍ଗସ୍ ଥାନ୍ତା ନା, ତାହେଲେ ତମେ ସେ ଟିଫିନ ବକ୍ସକୁ ହଜେଇ ନଥାନ୍ତ।
ମାନୁଛି ମୁଁ ଏବେ ସେ ଟିଫିନ୍ ବକ୍ସ ପାଉନି, କିନ୍ତୁ ମିଠିର ଫିଲିଙ୍ଗସକୁ ମୁଁ ଆପ୍ରିସିଏଟ୍ କରେ ମ୍ୟାଡ଼ାମ୍। ମୁଁ ବୁଝିପାରୁନି ଆପଣ ଏ ସାମାନ୍ୟ କଥାକୁ ଏତେ ବଡ଼ ଇସ୍ୟୁ କାହିଁକି କରୁଛନ୍ତି?
ସେଇଟା ହଉଛି ତମର ପ୍ରୋବ୍ଲେମ ଯେ ତମେ ବୁଝିପାରୁନ। ଆଉ ଏମିତି କିଛି ଫିଲିଙ୍ଗସ୍ ଥାଏ ଯୋଉଟାକୁ କେବେ ବି ଭାଷାରେ ବୁଝେଇ ହୁଏନି। ତମ ପାଇଁ ସେ ଟିଫିନ ବକ୍ସ ସାମାନ୍ୟ ହେଇପାରେ, କିନ୍ତୁ ମୋ ପାଇଁ ସେଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଜିନିଷ ପଛରେ କିଛି ନା କିଛି ମହତ୍ଵ ନିଶ୍ଚୟ ଥାଏ। ହୁଏତ ସେଇଟା ତମକୁ ବୁଝେଇବା ସମ୍ଭବ ନୁହେଁ। ତମେ ଏକୁଟିଆ ରହୁଛ ନା, ସେଥିପାଇଁ ଏସବୁ ଜିନିଷ ପଛରେ ଥିବା ଛୋଟ ଛୋଟ ଇମୋସନକୁ ତମେ କେବେ ବି ବୁଝିପାରିବନି। ଯଦି ତମର ଫ୍ୟାମିଲି ଥାନ୍ତା ତାହେଲେ ତମେ ନିଶ୍ଚୟ ବୁଝିପାରିଥାନ୍ତ। ମୁଁ ଭାବିଥିଲି ତମେ ଅନ୍ୟମାନଙ୍କଠୁ ଅଲଗା, ତମେ ଏସବୁକୁ ନିଶ୍ଚୟ ବୁଝିପାରିବ, କିନ୍ତୁ ନା, ମୁଁ ହୁଏତ ଭୁଲ ଭାବି ନେଇଥିଲି। ନିଜର ହବା ଆଉ ନିଜର ଭାବିବା ଭିତରେ ବହୁତ ଫରକ ଥାଏ। ଯଦି ସେ ଟିଫିନ ବକ୍ସକୁ ମିଠି ଜାଗାରେ ତମ ନିଜ ଝିଅ ଭରିକି ଦେଇଥାନ୍ତା ନା, ତାହେଲେ ହୁଏତ ତମେ ତାର ମହତ୍ଵ ନିଶ୍ଚୟ ବୁଝିପାରିଥାନ୍ତ। ଆଉ ସେ ଟିଫିନକୁ ତମେ ତମ ଆଖି ସାମ୍ନାରୁ କେବେ ବି ଦୂରେଇ ଦେଇନଥାନ୍ତ। That is the difference. ଆଜି ତମେ ପ୍ରମାଣ କରିଦେଲ ଯେ ପର ସବୁବେଳେ ପର, ପର କେବେ ବି ନିଜର ହେଇପାରିବେନି।
ବାସ୍ ମ୍ୟାଡ଼ାମ୍ ବାସ୍, ଭୁଲ ମୁଁ କରିଛି, ତେଣୁ ଆପଣଙ୍କର ଯାହା ଇଚ୍ଛା ହେଉଛି ତାହା କହି ଆପଣ ମୋତେ ଗାଳି କରନ୍ତୁ, କିନ୍ତୁ ପ୍ଲିଜ୍ ମିଠିଙ୍କ ପାଖରୁ ମୋତେ ଅଲଗା କରିବା ପାଇଁ ଚେଷ୍ଟା କରନ୍ତୁନି। ଆପଣ ବୋଧେ ବୁଝିପାରୁନାହାନ୍ତି ମିଠି ମୋ ପାଇଁ କ'ଣ, ଆଉ ଯଦି ଆପଣ ସତରେ ବୁଝିପାରୁନାହାନ୍ତି ତାହେଲେ ସେଇଟା ମୋ ପାଇଁ ଦୁର୍ଭାଗ୍ୟ। କିନ୍ତୁ ମିଠିଙ୍କ ପାଇଁ ମୋ ମନରେ କ'ଣ ଇମୋସନ୍ସ ଅଛି ସେଇଟା ମୁଁ ଆପଣଙ୍କ ସାମ୍ନାରେ ପ୍ରୁଭ୍ କରିବା ପାଇଁ ଚାହେଁନି। ଆଉ ହଁ, ମିଠିଙ୍କ ପାଇଁ ମୋ ମନରେ ଥିବା ଭଲ ପାଇବାକୁ ନେଇ ଆପଣଙ୍କୁ ମୋତେ କୌଣସି ପ୍ରଶ୍ନ କରିବାର ଅଧିକାର ନାହିଁ।
ଇଏ କ'ଣ ଶ୍ରୀ, ଏତେ ଛୋଟ କଥା ପାଇଁ ଏତେ ବଡ଼ ହଙ୍ଗାମା? ମାନୁଛି ସେଥିରେ କିଛି କଥା ଅଛି, କିନ୍ତୁ ସେ କଥାକୁ ତ କାହା ଆଗରେ ଖୋଲିକି ନ କହିଲେ କି ସେ କଥାକୁ କେମିତି ଜାଣିବ? ସେଇଥିପାଇଁ କହୁଛି ଆଉ ଟିକେ ଭୋକାଲ ହ। ତୋ ମନରେ ଯାହା ବି ଇମୋସନ୍ ଆଉ ଫିଲିଙ୍ଗସ୍ ଅଛି ତାକୁ ଅନ୍ୟ ଆଗରେ ଏକ୍ସପ୍ରେସ୍ କର, ନହେଲେ ତୋ କଥା କିଏ କେମିତି ବୁଝିବ? ଆଉ ହଁ, ଏଥର ରାଜଙ୍କର କିଛି ଭୁଲ ନଥିଲା, ଭୁଲ ତୋର ଥିଲା ଶ୍ରୀ। ଆଉ ଏ କଥା ତୋତେ ମାନିବାକୁ ପଡ଼ିବ।
ନାଇଁ ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ସରି ସରି, ଆକ୍ଚୁଆଲି ମୁଁ ଆଜି ହିଁ ଫାଇଲ୍ଟା ସେଣ୍ଡ କରିଦେବି। Okay, sorry for the delay. Okay okay, bye bye bye. ସାଙ୍ଗ, ଏସବୁ କ'ଣ? କୁଆଡ଼େ ଯାଉଛୁ ତୁ? ସାଙ୍ଗ, ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ଏତେ ଗୁଡ଼ା ପ୍ରପର୍ଟି ନଷ୍ଟ ହେଇଗଲା, ଅସଲି ଆସାମୀ କିଏ ଏପର୍ଯ୍ୟନ୍ତ ଜଣା ପଡ଼ିଲାନି, କିନ୍ତୁ ଇନ୍ସୁରାନ୍ସ କ୍ଲେମ୍ କଲାବେଳକୁ ତୋର ଦେଖା ନାହିଁ। ସାଇନ୍ ତ ତୋତେ ହିଁ କରିବାକୁ ପଡ଼ିବ ନା, ତୁ ହେଉଛୁ ରିଏଲ୍ ଏମ୍ଡି, ମୁଁ ତ କେବଳ ନାଟକ କରୁଛି। ସାଙ୍ଗ ଦେଖ, ଏତେ ରିଲାକ୍ସ ହେଇକି ବୋଲିଲେ ଏସବୁ ଠିକ୍ ନୁହଁ। କିଛି ତ କିଛି ଦାୟିତ୍ୱ ତୋତେ ନେବାକୁ ପଡ଼ିବ, ନହେଲେ ଏତେ ଗୁଡ଼ିଏ କାମ ମୁଁ ଏକୁଟିଆ କେମିତି କରିବି? ସତ କହୁଛି ସାଙ୍ଗ, ତୁ ମୋତେ ବହୁତ ନିରାଶ କରୁଛୁ। I am really really very disappointed in you.
ହଁ, ତୁ ଠିକ୍ କହିଲୁ ସାଙ୍ଗ, ମୁଁ ନିଜେ ବି ନିଜ ଉପରେ ବହୁତ ଡିସଆପଏଣ୍ଟେଡ୍ ଅଛି। କ'ଣ ହେଇଗଲି ମୁଁ ଶେଷରେ? You know what, I'm a complete failure. ଜୀବନରେ ମୁଁ କେବେ କାହାକୁ ଖୁସି ଦେଇପାରିଲିନି, ଖାଲି ସମସ୍ତଙ୍କ ମନରେ କଷ୍ଟ ଦେଇଛି। ସମସ୍ତେ ମୋ ଉପରେ ଅଶାନ୍ତି। ମୁଁ ଭାବୁଛି ମୋର ଏଠି ଆଉ ରହିବା ଉଚିତ ନୁହଁ, ମୁଁ ଏଠୁ ପଳେଇ ଯିବାଟା ଠିକ୍ ହେବ। ଆମ୍ ସରି ସାଙ୍ଗ, ଆମ୍ ସରି।
ଆରେ ସାଙ୍ଗ, ସାଙ୍ଗ ଶୁଣ।
ନିହାରିକା ଠିକ୍ କହୁଥିଲା। ସାମାନ୍ୟ ଗୋଟେ ଟିଫିନ୍ ବକ୍ସ ପାଇଁ ମୁଁ ରାଜକୁ କେତେ କ'ଣ କହିଦେଲି। ପ୍ରକୃତରେ ଭୁଲ ମୋର। ମୁଁ ରାଜକୁ ସରି କହିଦେବା ଠିକ୍ ହବ। ବାଜା।
ମ୍ୟାଡ଼ାମ, କଫି ତ ଚାଲିଛି। ଆଉ ମୁଁ ଯେତେ କାମ କଲେ ବି ଦେଖୁଛି କେହି ଶାନ୍ତି ନୁହନ୍ତି। ସମସ୍ତେ ଡାକିକି କିଛି ନା କିଛି ପୁଣି କାମ ବତେଇ ଦେବେ।
କ'ଣ କରିବି? ଯାଉଛି, କାମ ଅଛି କହି ରାଜକୁ ଚାମ୍ବର ବାହାରକୁ ଡାକି ଆଣିବି, ଆଉ ତାପରେ ତାଙ୍କୁ ସରି କହିଦେବି। ଆରେ, ରାଜ ତ ମୋତେ ନ ଦେଖିଲା ଭଳି ଚାଲିଗଲେ। ବୋଧହୁଏ ସେ ମୋ ଉପରେ ବହୁତ ଜୋରେ ରାଗି ଯାଇଛନ୍ତି। ସାର୍, ରାଜ ଅଫିସ୍ ଆୱାରେ କୁଆଡ଼େ ଗଲେ?
ନାଇଁ, ମାନେ ମୁଁ ତାଙ୍କୁ ଗୋଟେ ଜରୁରୀ କାମରେ ପଠେଇଛି। କାଇଁ, ଏନି ପ୍ରୋବ୍ଲେମ୍?
ନାଇଁ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ।
ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।